ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ତେବେ ଏହା ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୀତି। ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ସିଧାସଳଖ ଭାବେ ଏନେଇ ବିଦ୍ରୋହ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ବିଜୁ ପରିବାର ସହିତ ସେ ସମ୍ପର୍କ ଛିନ୍ନ କରିଛନ୍ତି। ସିଧାସଳଖ ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଆଜ୍ଞା, ଆପଣଙ୍କୁ ଇଟିଭି ପକ୍ଷରୁ ସ୍ୱାଗତ କରାଯାଉଛି। ଯେପରି ଭାବେ ଗତକାଲି ଆପଣ ମଧ୍ୟ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ପର୍କ ଛିନ୍ନ କରିଛନ୍ତି, କ'ଣ ପାଇଁ ଏପରି ଏକ କଠୋର ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନୁହେଁ, ବାରମ୍ବାର ଧୋକାର ମୁଁ ଶିକାର ହେଇଛି। ଯେଉଁ ଆମର କର୍ମୀ, ଯେତେବେଳେ କର୍ମୀ ଆମେ ବନ୍ଧୁ ମିଳନ କରିଥିଲୁ ଗତ 20 ତାରିଖ ଦିନ, ସେଥିରେ ମୋ 7-8 ହଜାର କର୍ମୀମାନେ ଯୋଗ ଦେଇଥିଲେ। ସେଥିରେ ବିଶେଷ ଭାବରେ ଆମର ଆଲୋଚନା ହେଇଥିଲା ଯେ ଖାଲି ଥରେ ଅଧେ ନାହିଁ, କ୍ରମାଗତ ଭାବରେ ଆମକୁ ସେ ଧୋକାର ଆମେ ଶିକାର ହେଇଛୁ। 95ରେ ହେଇଛୁ, 2004ରେ ହେଇଛୁ, 2009ରେ ହେଇଛୁ, 2012 ହେଇଛୁ, ବର୍ତ୍ତମାନ ଉପନିର୍ବାଚନ। ଉପନିର୍ବାଚନ ଆମେ ଦାବି କରିବାର କୌଣସି ଯୁକ୍ତି ନୁହେଁ ପ୍ରାର୍ଥୀ ହିସାବରେ, ଯେହେତୁ ଆମେ ବହିଷ୍କୃତ ହେଇଛୁ ଦଳରୁ। କିନ୍ତୁ ଯେହେତୁ ବିଜୁ ରାଜନୀତିରେ ଆମେ ବିଶ୍ୱାସ କରୁଥିଲୁ, ବିଜୁଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆସିଥିଲୁ ଛାତ୍ର ଜୀବନରୁ, ସେଥିପାଇଁ ଏଇ ଦଳକୁ ଆମେ ଛାଡ଼ୁନଥିଲୁ ସାଧାରଣତଃ, ଯେତେ ତା ବାଧାବିଘ୍ନ ହେଲେ ମଧ୍ୟ। କିନ୍ତୁ ଯେଉଁଭଳି ପ୍ରାର୍ଥୀ ଭୁଲ, ପ୍ରାର୍ଥୀ ମନୋନୀତରେ ଭୁଲ ତ୍ରୁଟି କଲେ, କେବଳ ମୁଁ ନୁହେଁ, ମୋର ମାନେ ଆମ ବିଜୁ ପରିବାର ନୁହେଁ, ଇଏ ବିଜେଡ଼ିର ମଧ୍ୟ ବିଦ୍ରୋହ ହେଇଛି। କର୍ମୀମାନଙ୍କ ଭିତରେ ଗୋଟେ ବିଦ୍ରୋହ ସ୍ୱର ଉଠିଲାଣି। ଅଞ୍ଚଳରେ ମଧ୍ୟ ତାଙ୍କୁ ବହୁତ କ୍ଷୋଭ ପ୍ରକାଶ କଲେଣି ଯେ ଏଇଟା ଭୁଲ ନିଷ୍ପତ୍ତି। ଯେଉଁ ଦଳ କଂଗ୍ରେସରୁ ଆଣି ପ୍ରାର୍ଥୀ ଦେଲେ, ତାଙ୍କର ବର, ତାଙ୍କର ସ୍ୱାମୀ ଯେତେବେଳେ ବିଧାୟକ ଥିଲେ 13 ବର୍ଷ, ବିଜୁ ଜନତା ବିରୋଧରେ ଲଢ଼ୁଥିଲେ, ନେତୃତ୍ୱକୁ ଆକ୍ଷେପ କରୁଥିଲେ, ତାକୁ କିଭଳି ରାତି ରାତି ଆଣି ପ୍ରାର୍ଥୀ କରି ତାଙ୍କ ସହଧର୍ମୀ, ସେଇଟା ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
2014 ସାଧାରଣ ନିର୍ବାଚନରେ ତ ଆପଣ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ, ଏହାପରେ କ'ଣ କହିବେ?
ସେତେବେଳେ ମୋର କର୍ମୀମାନଙ୍କ ନିଷ୍ପତ୍ତି, କର୍ମୀମାନେ ନିଷ୍ପତ୍ତି ନେଲେ ଆମେ ଅଳ୍ପତ ଆମକୁ ଲଢ଼ିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଆମର ତାକତ ମାନେ ଆମର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଏବଂ ସେତେବେଳେ ଆମର କଳ୍ପଲତା ବାବୁ ଜୀବିତ ଥିଲେ, କଳ୍ପଲତା ବାବୁ କହିଲେ, ବାବୁ ଦେଖ ଟିକେ ଲଢ଼, ନହେଲେ ତୁମର ଜୀବନ ମାଟି ହେଇଯିବ। ଇଏ ତ ପ୍ରସନ୍ନ ବାବୁ ତ ରେଢ଼ାଖୋଲରେ ପ୍ରାର୍ଥୀ ହେବା କଥା, ସେ ଜବରଦସ୍ତି ଆସି ପଶିଗଲେ ତୁମକୁ ରୋକିବା ଲାଗି, ତୁମେ ଯଦି ନ ଲଢ଼ିବ ତୁମେ ମାଟି ହେଇଯିବ। ମୁଁ କହିଲି ଏଇଟା ଗୋଟେ ଦଳ ବିରୋଧୀ କାମଟା ହେବ ଯଦି ମୁଁ ସ୍ୱାଧୀନ ଠିଆ ହେଲେ, ନା ଦଳ ବିରୋଧୀ ତୁମର କ୍ୟାରିୟର ଦେଖିବ। ମୁଁ କହିଲି ଏଇଟା କ'ଣ ହାଇକମାଣ୍ଡର ନିର୍ଦ୍ଦେଶ ଅଛି ବା ନା ପରୋକ୍ଷ ସମର୍ଥନ ଅଛି, ନହେଲେ ମୁଁ ତୁମକୁ କେମିତି ସାହସ ଦେଇଥାନ୍ତି। ମୁଁ କହିଲି ଓକେ, ଯଦି ସମର୍ଥନ ଅଛି ହାଇକମାଣ୍ଡଙ୍କର ତେବେ ଅଶୋକ ପାଣି ପଛଘୁଞ୍ଚା ଦେବନି, ମୁଁ କର୍ମୀମାନଙ୍କ ମତାମତ ନେଇକି ଲଢ଼େଇ କଲୁ।
ଆପଣ ସିଧାସଳଖ କହିପାରିବେ କି ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କୁ ବିଜେଡି ହିଁ କହିଥିଲା?
ହଁ, ନହେଲେ ଏଇଟା ଆଉ ସ୍ୱାଧୀନ ଲଢ଼େଇ ମାନେ ପ୍ରୋତ୍ସାହନ ଦେବା ଅର୍ଥ କ'ଣ? ତାଙ୍କ ବିରୋଧ ନୁହେଁ। ସ୍ୱାଧୀନ ପ୍ରାର୍ଥୀ ଲଢ଼େଇ ହେଲା ମାନେ ଦଳୀୟ ପ୍ରାର୍ଥୀ ବିରୋଧରେ ଲଢ଼େଇ, ଏଇଟା ତ କମନ୍ କଥା, ଯଦି ଭାବିବାର କ'ଣ ଅଛି? ସେଥିଲାଗି ସେ ତ ହାରିଲେ ଏବଂ ତାକୁ ହରାଇ ଦିଆଗଲା। ଖାଲି ଅଶୋକ ପାଣି ସ୍ୱାଧୀନ ପ୍ରାର୍ଥୀ ନାହିଁ, ପ୍ରଶାସନ ମଧ୍ୟ ତାଙ୍କ ବିରୋଧରେ ଲଗେଇ ଦିଆଯାଇଥିଲା।
ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିଲେ ବିଜେଡି ଏବଂ କଂଗ୍ରେସର ଭୋଟକୁ ମିଶାଇଲେ ବିଜେପି ତାଠାରୁ ଅଧିକ ଭୋଟ ପାଇଛି। ତେଣୁ ଆପଣ ଭାବୁଛନ୍ତି କି ବିଜେପି ଉପନିର୍ବାଚନରେ ଜିତିବ ବୋଲି?
ଆରେ ଶୁଣନ୍ତୁ, ଏଇଟା ଗୋଟେ ଭୁଲ ଗଣିତ। ଆପଣ କାହିଁ ଭାବୁଛନ୍ତି କଂଗ୍ରେସ ସବୁ ଭୋଟ କଂଗ୍ରେସ ପାଇବ ବୋଲି? କଂଗ୍ରେସ ମଧ୍ୟ ବିଦ୍ୟୁତ ଅସନ୍ତୋଷ ହେଇଛି, କାହିଁକି ଧୋକା ଦେଇକିରି ଆସିଛି ବିଜୁ ଜନତା ଦଳକୁ। ତାଙ୍କର ସ୍ୱାମୀ ଥିଲେ କଂଗ୍ରେସର ଦଳରେ, କଂଗ୍ରେସ ଦଳରେ ଥାଇକିରି ବିଜୁ ଜନତା ବିରୋଧରେ ସେ ଲଢ଼ୁଥିଲେ ଏବଂ ତାଙ୍କୁ ସିଏ ଯେତେବେଳେ ଦଳ ପରିବର୍ତ୍ତନ କଲେ, ତାଙ୍କର ସମର୍ଥକମାନଙ୍କର ମତାମତ ନେଇଥିଲେ। ସେଥିଲାଗି କଂଗ୍ରେସ ବାଲା ସହଜରେ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କ ପ୍ରତି ଗୋଟେ ବିଶ୍ୱାସଘାତ ଧୋକାବାଜ ହେଇଥିଲେ ସେମାନେ ମନେ କରୁଛନ୍ତି, ତାର ଉଚିତ ଜବାବ ଦେବେ ଏବଂ ସେମାନେ କଂଗ୍ରେସ ବାଲା ବିଜେଡ଼ି ନ ଦେଇକି ବିଜେପିକୁ ଦେବେ, ଏ ନିଷ୍ପତ୍ତି ନେଇଛି, ଯାହା ମୁଁ ଶୁଣିବାକୁ ପାଇଛି।
ଆପଣଙ୍କୁ ଯଦି ବିଜେପୁରରୁ ବିଜେପି ପାଇଁ ଅଫର ମିଳେ ଆପଣ ଗ୍ରହଣ କରିବେ?
ମୁଁ ବ୍ୟକ୍ତିଗତ ଭାବରେ ମୁଁ କହିଲି ଦଳ ଆମର ଅଞ୍ଚଳବାସୀ କହିଲେ ଯଦି ବିଜେପି ପ୍ରାର୍ଥୀ ହେଲେ ମୁଁ ବିଜେପି ପ୍ରାର୍ଥୀ ହେବି, ନାଇଁ ବିଜେପି ଆମେ ଏଥର ଭାଗ ନାଇଁ ନେଉ, ନିବୃତ୍ତ ରହିବା, ନିବୃତ୍ତ ରହିବି, ସେଇଟା ଅଞ୍ଚଳବାସୀଙ୍କ ନିଷ୍ପତ୍ତି ଉପରେ ମୋର ନିଷ୍ପତ୍ତି।
ଏଥିରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ସିଧାସଳଖ ଭାବେ କହୁଥିଲେ, ବିଜେପୁର ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାଙ୍କର ଯେଉଁ ଘୋଷଣା କରିବେ 10 ତାରିଖ ଭିତରେ ସେ ଚିତ୍ର ସ୍ପଷ୍ଟ କରିବେ। ତେବେ ସେ କେଉଁ ଦଳରେ ଲଢ଼ିବେ ତାହା ବିଜେପୁରବାସୀଙ୍କ ଉପରେ ନିର୍ଭର କରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ, ETV news.